ଦେଖନ୍ତୁ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ନୂଆ ରୂପ। ନୂଆ ଲୁକ୍ରେ ନଜର ଆସିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ। ତେବେ ରଙ୍ଗାସୁର ଫିଲ୍ମ୍ ସୁଟିଂ ସେଟ୍ରୁ ନଜର ଆସିଲେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର କାହିଁକି ଏପରି ରୂପ? ତେବେ ସେ ରଙ୍ଗାସୁର ଫିଲ୍ମରେ ଏପରି କେଉଁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସୂର୍ଯ୍ୟମୟୀଙ୍କର ଫ୍ୟାନ୍ ଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଏକ ରିଆଲିଟି ଶୋରୁ ଜିତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥିଲେ। ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ସୂର୍ଯ୍ୟମୟୀ। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ସୂର୍ଯ୍ୟମୟୀ। ଆପଣମାନେ ସର୍ବଦା ସୂର୍ଯ୍ୟମୟୀଙ୍କୁ ଆଉ ତାଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ହିଁ, ତାଙ୍କର ପରିଶ୍ରମ ପାଇଁ ହିଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେପରିକି ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସୂର୍ଯ୍ୟମୟୀଙ୍କର ଆଉ ଏକ ନୂଆ ଫିଲ୍ମ ଆସିସାରିଛି, ଯାହାର ନାମ ରହିଛି ରଙ୍ଗାସୁର। ତେବେ ରଙ୍ଗାସୁର ଫିଲ୍ମର ସୁଟିଂ ସେଟ୍ରୁ ନଜର ଆସିଲେ ସୂର୍ଯ୍ୟମୟୀ, ସେ ବି ସମ୍ପୂର୍ଣ୍ଣ ରୂପେ ନୂଆ ଲୁକ୍ରେ ଆଉ ନୂଆ ଷ୍ଟାଇଲରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ନୂଆ ଫିଲ୍ମ ରଙ୍ଗାସୁର ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟରେ ଜଣାଇ ରଖି ଭିଡ଼ିଓ ଭଲ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସୂର୍ଯ୍ୟମୟୀଙ୍କର ଫ୍ୟାନ୍ ଥିଲେ ନିଶ୍ଚିତ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। Thanks to all.